ବବିଙ୍କ ଗଡ଼ରେ ଗୌତମ ରାୟଙ୍କ ଉପରେ ଭରସା ବିଶ୍ୱାସ କରି ଯାଜପୁର ନିର୍ବାଚନ ମଣ୍ଡଳୀରେ ବହୁ ସଂଖ୍ୟକ ବିଜେଡି ସମର୍ଥକ ବିଜେପିରେ ସାମିଲ ହୋଇଛନ୍ତି। ଖୋଦ୍ ଦଶରଥପୁର ବ୍ଲକ ଅଧ୍ୟକ୍ଷ ଦିଗାମ୍ବର ମଲ୍ଲିକଙ୍କ ପଞ୍ଚାୟତ ମଲ୍ଲିକାପୁର ପଞ୍ଚାୟତରେ ବରିଷ୍ଠ ବିଜେଡି ଯୁବ ନେତା ତଥା ପ୍ରାକ୍ତନ ସରପଞ୍ଚ ରାମଚନ୍ଦ୍ର ମଲ୍ଲିକ, ମଲ୍ଲିକାପୁର ପ୍ରାକ୍ତନ ସମିତି ସଭ୍ୟ ଗଗନ ସୁତାରଙ୍କ ନେତୃତ୍ୱରେ ପ୍ରାୟ 700ରୁ ଉର୍ଦ୍ଧ୍ୱ ବିଜେଡି କର୍ମୀ ବିଜେପିରେ ସାମିଲ ହୋଇଛନ୍ତି। ରାମଚନ୍ଦ୍ର ଓ ଗଗନଙ୍କ ବିଜେପିରେ ଯୋଗ ଦେବା ପରେ ମଲ୍ଲିକାପୁର ପଞ୍ଚାୟତ ଏକ ପ୍ରକାରର ପଦ୍ମମୟ ହୋଇଯାଇଥିବା କଥା ରାଜନୈତିକ ମହଲରେ ଚର୍ଚ୍ଚା ଧରିଛି।
ପରିବର୍ତ୍ତନର ସ୍ୱର ଭାରତୀୟ ଜନତା ପାର୍ଟି ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ନେତୃତ୍ୱରେ ଆଜି ସମଗ୍ର ଭାରତରେ ପଦ୍ମ ଫୁଟିବାକୁ ଯାଉଛି, 400 ପାର। ଓଡ଼ିଶାରେ ମଧ୍ୟ ଏଥର ସରକାର ଭାରତୀୟ ଜନତା ପାର୍ଟିର ହେଉଛି। ସେଇ ପରିବର୍ତ୍ତନ ବର୍ତ୍ତମାନ ଆରମ୍ଭ ହେଉଛି ଯାଜପୁର ଜିଲ୍ଲାରୁ ଏବଂ ଯାଜପୁର ବିଧାନସଭାରୁ, ଯାଜପୁର ପାର୍ଲାମେଣ୍ଟାରୀ କନଷ୍ଟିଚ୍ୟୁଏନ୍ସିରୁ। କାରଣ ଏଠି ଏଇଟା ହେଉଛି ଦୁର୍ନୀତିର ଗନ୍ତାଘର, ଏଠି ବିକାଶ ଘର ଶୂନ। ଏଠି ନଦୀ ନାଳ ବନ୍ୟା ମରୁଡ଼ି କେଉଁ ସମୟରେ ନା ଏମ୍ପିଙ୍କର ଦେଖାଅଛି ନା କିଏ କିଛି ସାହାଯ୍ୟ ସହଯୋଗ କରିଛନ୍ତି। କେବଳ ଅତ୍ୟାଚାର ଅନ୍ୟାୟ ବଢ଼ି ଚାଲିଛି, ଆଟ୍ରୋସିଟି ବଢ଼ି ଚାଲିଛି ଦଳିତମାନଙ୍କ ଉପରେ, ପୋଲିସ ଆଟ୍ରୋସିଟି ବଢ଼ି ଚାଲିଛି, ଯିଏ କିଛି କାମ କଲା ତା ଉପରେ ଅତ୍ୟାଚାର ହୋଇଛି। ତେଣୁ ଏଇ ଯେଉଁ ଲୋକଙ୍କ ଭିତରେ ମାନେ ଓଡ଼ିଆ ଅସ୍ମିତାକୁ ନେଇକି ମଧ୍ୟ ସ୍ୱାଭିମାନ ଅଛି। ତେଣୁ ସବୁଗୁଡ଼ାକ ନେଇକି ଲୋକ ଯେଉଁ ପରିବର୍ତ୍ତନ ସ୍ୱର ଏଠି ଜନସାଧାରଣ ଲଢ଼ିବାକୁ ଚାହୁଁଛନ୍ତି। ମଲ୍ଲିକାପୁର ପଞ୍ଚାୟତରେ ଜଏନ୍ କଲେ, ସେମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ସେମାନେ ସ୍ୱତଃପ୍ରବୃତ୍ତ ଭାବେ ବିଜୁ ଜନତା ଦଳ ଛାଡ଼ିକି ମାନେ ଆମେ ଭାରତୀୟ ଜନତା ପାର୍ଟି ଜଏନ୍ କରିଛନ୍ତି। ସେମାନେ କୌଣସି ପ୍ରଲୋଭନ ଦେଖାଇ ଜଏନ୍ କରାଯାଇନାହିଁ। ତେଣୁ ସେମାନେ ବା ଓଡ଼ିଶାରେ ଏବଂ ଯାଜପୁରରେ ସେମାନେ ପରିବର୍ତ୍ତନ ଆଣିବେ।
ସୂଚନାଯୋଗ୍ୟ, ରାମ ଓ ଗଗନଙ୍କ ସମସ୍ତ ସମର୍ଥକ ବିଜେପିରେ ଯୋଗ ଦେଇଥିବା ସଭାରେ ଦେଖିବାକୁ ମିଳିଥିଲା। ବିଜେପିର ବରିଷ୍ଠ ନେତା ତଥା କୋରେଇ ପ୍ରଭାରୀ ସୁଭାଷ ଚନ୍ଦ୍ର ମହାନ୍ତିଙ୍କ ସଭାପତିତ୍ୱରେ ବିଜେପି ଲୋକସଭା ପ୍ରାର୍ଥୀ ରବିନାରାୟଣ ବେହେରା ଓ ବିଧାୟକ ପ୍ରାର୍ଥୀ ଗୌତମ ରାୟ ସେମାନଙ୍କୁ ଉତ୍ତରୀୟ ପିନ୍ଧେଇ ଦଳକୁ ସ୍ୱାଗତ କରିଥିଲେ। ଏହି ମିଶ୍ରଣ ପର୍ବରେ 6 ନମ୍ବର ଜୋନ୍ ମଣ୍ଡଳ ସଭାପତି ଅଧର ଧଳ, 5 ନମ୍ବର ଜୋନ୍ ମଣ୍ଡଳ ସଭାପତି ନିରଞ୍ଜନ ସାହୁ, ଦଶରଥପୁର ବ୍ଲକ ପ୍ରାକ୍ତନ ଅଧ୍ୟକ୍ଷ ରମେଶ ଚନ୍ଦ୍ର ସାମଲ, ବିଜେପି ଯାଜପୁର ଜିଲ୍ଲା ଉପସଭାପତି ସଞ୍ଜୟ ନାୟକ, ଦୁଦରାନ୍ଥା ପ୍ରାକ୍ତନ ସରପଞ୍ଚ ହିମାଦ୍ରି କୁଁୱର, ଦଶରଥପୁର ପଞ୍ଚାୟତର ପ୍ରାକ୍ତନ ସରପଞ୍ଚ ଯୁବନେତା ଇନ୍ଦ୍ରଜିତ ଦାସ, ଧନଞ୍ଜୟ ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ।
ପ୍ରତ୍ୟେକ ଦିନ ବୁଥ ସ୍ତରରୁ ଆରମ୍ଭ କରିକି ବ୍ଲକ ନିର୍ବାଚନ ମଣ୍ଡଳୀ ସ୍ତରରେ ଭାରତୀୟ ଜନତା ପାର୍ଟି ସହିତ କାର୍ଯ୍ୟକର୍ତ୍ତା ଅନ୍ୟ ଦଳ ଛାଡ଼ିକି ସବୁ ଯୋଡ଼ି ହେଉଛନ୍ତି। ଏହାର ଏକମାତ୍ର କାରଣ ଯେ 24 ବର୍ଷ ଧରିକି ଓଡ଼ିଶାରେ ଯାଜପୁର ଅଞ୍ଚଳରେ ବିଜୁ ଜନତା ଦଳର ସରକାର ଶାସନ, ତାଙ୍କ ପ୍ରତିନିଧିମାନଙ୍କୁ, ତାଙ୍କ କାର୍ଯ୍ୟକ୍ରମକୁ ଲୋକ ଦେଖୁଛନ୍ତି ଏବଂ ଏବେ ଯେତେବେଳେ ମୋଦିଙ୍କର 10 ବର୍ଷ ଶାସନକୁ ଦେଖିଲେ ଏବଂ ମୋଦି ଗ୍ୟାରେଣ୍ଟି ଯେଉଁ ମାର୍କେଟକୁ ଆସିଛି, ସେ ଗ୍ୟାରେଣ୍ଟି ଉପରେ ଲୋକଙ୍କର ଏତେ ଆସ୍ଥା ବିଶ୍ୱାସ ବଢ଼ିଛି, ଯେଉଁଥିରେ ସମସ୍ତେ ଚାହାନ୍ତି ଯେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଦେଶରେ ଦୁଇଟି ସରକାର ହେଉ, ରାଜ୍ୟରେ ବି ସରକାର ହେଉ, କେନ୍ଦ୍ରରେ ବି ସରକାର ହେଉ। ଯଦି ଦଶରଥପୁର ବ୍ଲକ ଯାଜପୁର ଅଞ୍ଚଳର ପିଲା ମଣିଷ ଛୁଆ ବିକ୍ରି ହେବ, ଏଠି ଯଦି ନଗଡ଼ା ଗାଁର ପିଲା ଅପପୁଷ୍ଟିର ଶିକାର ହେବ, ଏଠିକାର ପିଲା ଯଦି ଯାଇକି ତାମିଲନାଡ଼ୁ ଇଟାଭାଟିରେ କାମ କରିବ, ଏଠି ଯଦି ପଲିଥିନ୍ ତଳେ ଲୋକ ରାତ୍ରି ଯାପନ କରିବ, ତାହେଲେ ବିକାଶର ସଂଜ୍ଞା କ'ଣ ତାକୁ ବୁଝିବା ପାଇଁ ହେବ। କିଛି ମୁଷ୍ଟିମେୟ ଲୋକଙ୍କର ଯେଉଁମାନଙ୍କ ପାଖରେ ସାଇକେଲ ନଥିଲା, ସେମାନେ ଏଇନା ଲମ୍ବା ଲମ୍ବା ଗାଡ଼ି ଚଢ଼ୁଛନ୍ତି, କୋଟି କୋଟି ଟଙ୍କା ଉପାର୍ଜନ କରୁଛନ୍ତି। କିଏ ବାଲି ବିକିକି ହଉ, କିଏ ଖଣି ବିକିକି ହଉ, କିଏ ମାଙ୍କଡ଼ା ପଥର ବିକିକି ହଉ, କିଏ ମୋରମ ପଥର ବିକିକି ହଉ, ଏମାନେ ଚୋରା ଚାଲାଣ କରୁଛନ୍ତି। ଶାସକ ଦଳ ସେଇଟାକୁ ବିକାଶର ସଂଜ୍ଞା ବୋଲି ବୁଝିଛି। ସେଇଟା ବିଜୁ ଜନତା ଦଳର ହେଉଛି ନୀତି ଏବଂ କାର୍ଯ୍ୟକ୍ରମ।
ବର୍ତ୍ତମାନ ଯେଉଁ ପରିବର୍ତ୍ତନର ସ୍ୱର ଚାଲିଛି ସାରା ସମଗ୍ର ରାଜ୍ୟରେ, ସାରା ଭାରତରେ ମୋଦିଜୀଙ୍କ ନେତୃତ୍ୱରେ, ତେଣୁ ମୋଦିଜୀଙ୍କ ନୀତି ଆଦର୍ଶକୁ ସମ୍ମାନ ଜଣାଇ ଭଲ ପାଇ ମୁଁ ବିଧିବଦ୍ଧ ଭାବେ ବିଜେପିରେ ଯୋଗଦାନ କଲି ମୋ ସମର୍ଥକଙ୍କ ସହିତ। ବିଜୁ ଜନତା ଦଳରେ ମୁଁ ପ୍ରାୟ 7 ବର୍ଷ ଅଛି, କିନ୍ତୁ ବର୍ତ୍ତମାନ ଏଠି ଯେଉଁ ସ୍ଥାନୀୟ ନେତୃତ୍ୱ, ଏଠି ଯେଉଁମାନଙ୍କ ହାତରେ ଅଡ଼ା ଅଛି, ସେମାନେ ସଂଗଠନ କଥା ଚିନ୍ତା କରୁନାହାନ୍ତି। କିଛି କୁଚିନ୍ତିତ ଲୋକ, ସେମାନେ ତାଙ୍କ ନିଜ ସ୍ୱାର୍ଥ ପାଇଁ ନେତୃବୃନ୍ଦଙ୍କୁ ଅନ୍ଧାରରେ ରଖିକି ତାଙ୍କ ଫାଇଦା ନିଜ ପାଇଁ, ସାଧାରଣ ଲୋକଙ୍କ କାମ ଏଠି ଜିରୋ। କିଛି ମୁଷ୍ଟିମେୟ ଲୋକ ଅଛନ୍ତି, ସେଇମାନେ ତାଙ୍କୁ ସମର୍ଥନ କରିବେ, କେଉଁଠି ବେପାର ବାଣିଜ୍ୟ କରିବେ, କେଉଁଠି କଣ୍ଟ୍ରାକ୍ଟ କରିବେ। ଯେତେ ସୁବିଧା ଅଛି, ସରକାରୀ ସୁବିଧା ଅଛି, ସେଇମାନେ ହିଁ ସୀମିତ ଲୋକଙ୍କ ଭିତରେ ହେବ। ତେଣୁ ସେଥିରେ ଅସନ୍ତୁଷ୍ଟ ହେଇକି ଯେଉଁଥିରେ ସାଧାରଣ ଲୋକଙ୍କ କାମ କମ୍ ହୁଏ, ସେଥିରେ ମୁଁ ନଥାଏ।
ଆଜିର ମିଶ୍ରଣ ଫଳରେ ମଲ୍ଲିକାପୁର ପଞ୍ଚାୟତରୁ କେତେ ଭୋଟ ଲିଡ୍ ଦେବ ବୋଲି ଆଶା?
ନିଶ୍ଚିତ ମାତ୍ରାରେ ବିଜେପିର ମଲ୍ଲିକାପୁର ଯାହା ସ୍ଥିତି ଥିଲା ଯେତେବେଳେ ଆମେ ସାମିଲ ହେଇଛୁ, ଏକଥା ସମୟ କହିବ। ତେଣୁ ମୁଁ ଭାବୁଛି ନିଶ୍ଚିତ ମାତ୍ରାରେ 4 ଅଙ୍କରୁ ବିଶିଷ୍ଟ ନିଶ୍ଚିତ ବିଜେପି ରହିବ ଆଗରେ।
ଦଶରଥପୁର ପ୍ରତ୍ୟୁଷ ନାଗ ରିପୋର୍ଟ, ଯାଜପୁର ନ୍ୟୁଜ୍।